ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ହେଉଛି 1 ଫେବୃଆରୀ 2026 ମସିହା ଆଉ ସମସ୍ତଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍ ଅଛି। ସମସ୍ତେ ଜାଣି ରଖନ୍ତୁ ଯେ ଆଜି ହେଉଛି ସବୁଠାରୁ ଗୋଟେ ବଡ଼ ଦିନ କହିପାରିବା, କାରଣ ଆଜି ହିଁ ବଜେଟ୍ ଘୋଷଣା ହେବ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜିଠାରୁ ହିଁ ବଜେଟ୍ ଷ୍ଟାର୍ଟିଂ ହେଉଛି। କେଉଁ କ୍ଷେତ୍ରରେ କେତେ ଟଙ୍କା ବିନିଯୋଗ କରାଯିବ, ଆପଣମାନଙ୍କ ପାଇଁ ବଜେଟ୍ରେ ହିଁ ଘୋଷଣା ହେବ। କିନ୍ତୁ ଆପଣମାନେ ଜାଣିଥିବେ ଯେ ଗତ କିଛି ମାସ ହେଲା ଗୋଲ୍ଡ ପ୍ରାଇସ୍ ବା କିଛି ଦିନ ହେବ ଗୋଲ୍ଡ ପ୍ରାଇସ୍, ସିଲଭର ପ୍ରାଇସ୍ ଯେଉଁ ବଢ଼ି ବଢ଼ି ଚାଲିଛି। ଆଜି ବଜେଟ୍ ଯେହେତୁ ଅଛି, ତ ବଜେଟ୍ କ୍ଷେତ୍ରରେ ପ୍ରକୃତରେ କ'ଣ ହୋଇପାରେ ବଡ଼ ପରିବର୍ତ୍ତନ, ଆପଣମାନେ ସମସ୍ତେ ଜାଣିବାକୁ ପାଇବେ। ତ ଏଇ ଗୋଲ୍ଡ ପ୍ରାଇସ୍ରେ ଦେଖନ୍ତୁ, ଗୋଲ୍ଡ ପ୍ରାଇସ୍ର ଆପଣମାନଙ୍କୁ କହି ରଖୁଛି, 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ର କେଉଁ ସିଟିରେ କେତେ ଟଙ୍କା ଅଛି ଏବଂ 10 ଗ୍ରାମ, 100 ଗ୍ରାମ, 1 ଗ୍ରାମକୁ କେତେ କ'ଣ ଅଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତା ସହିତ ରୂପା କେଜି ମଧ୍ୟ କେତେ ଅଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଆଜିର ଯଦି ଆମେ ଦେଖିବା ଗୋଲ୍ଡ ପ୍ରାଇସ୍ର, ମାନେ 1 ଫେବୃଆରୀ 2026ର ଗୋଲ୍ଡ ପ୍ରାଇସ୍ ଯଦି ଦେଖିବା, ସମସ୍ତେ ଧ୍ୟାନ ଦେଇକି ଶୁଣିବେ। ଦେଖନ୍ତୁ, 24 କ୍ୟାରେଟ ଗୋଲ୍ଡ ଅଛି, ଗ୍ରାମ ପିଛା କେତେ? 16,058 ଟଙ୍କା। 22 କ୍ୟାରେଟ ଗୋଲ୍ଡ ଅଛି 14,720 ଟଙ୍କା। 18 କ୍ୟାରେଟର ଅଛି 12,044 ଟଙ୍କା। ଏବଂ ଯଦି ଗତ ଦିନ ଯଦି ଦେଖିବା, ତାହେଲେ 24 କ୍ୟାରେଟର ପ୍ରାଇସ୍ କେତେ ଥିଲା? 16,920 ଟଙ୍କା, ଯେଉଁଟାକି ଆଜି କମିଛି ହେଲା। ଗତ ଦିନଠାରୁ ଆଜି ମଧ୍ୟ କମିଛି। ତାପରେ ଦେଖନ୍ତୁ, one day decline of 24 carat ଯେଉଁ ଅଛି, ଯେଉଁଟାକି 862 ଟଙ୍କା ପର ଗ୍ରାମ ବର୍ତ୍ତମାନ ପାଇଁ ଚେଞ୍ଜିଂ ହୋଇଛି। ଆପଣମାନେ ଏଇଠି ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ। ଏବେ ନେକ୍ସଟ ଅପଡ଼େଟ୍ ଜାଣି ରଖନ୍ତୁ, gold rate today from record highlight ଯେଉଁ ରହିଛି ହାଇସ୍ ଟୁ କରେକ୍ସନ୍। ତ ପ୍ରକୃତରେ କରେକ୍ସନ୍ କ'ଣ ହୋଇଛି, ଚେଞ୍ଜିଂ କ'ଣ ହୋଇଛି, ଦେଖନ୍ତୁ। ପ୍ରଥମ ପଏଣ୍ଟ ଆପଣମାନେ ଦେଖିପାରୁଥିବେ, gold hit a weekly peak of 17,885 per gram। 24 କ୍ୟାରେଟକୁ ଅଛି କେତେ? 17,885 ଟଙ୍କା, ଯେଉଁଟାକି ଜାନୁଆରୀ 29 ସୁଦ୍ଧା ଥିଲା। ତାପରେ ସେକେଣ୍ଡ ପଏଣ୍ଟରେ ଦେଖି ରଖୁଥିବେ, ଯେଉଁଟାକି price have corrected by nearly 10.2% within three trading session। ତ ୱିକଲି ଡିକ୍ଲାଇନ୍ ଷ୍ଟାଣ୍ଡ ଆଟ୍ ଯେଉଁଟାକି 1827 ଟଙ୍କା ପର ଗ୍ରାମ ଟପ୍ରେ ଥିଲା ବୋଲି ଯାହା ଦେଖିବାକୁ ମିଳିଛି। ତାପରେ ଯଦି ଆମେ ଦେଖିବା, ୟାର କରେକ୍ସନ୍ କ'ଣ ହେଇଛି? 98% rally over the past year, prompting profit booking। ସମସ୍ତେ ପ୍ରଫିଟ୍ ବୁକିଂ କରିସାରିଲେଣି। ଯେଉଁମାନେ ଲକ୍ଷେ ମାନେ 78,000, 80,000 ସେଇ ଟାଇମ୍ରେ କିଣିଥିଲେ, ବର୍ତ୍ତମାନ ପାଇଁ ଏବେ ଲକ୍ଷେ 85, 78 ଏମିତି ଯେଉଁ ଯାଇଥିଲା, ସମସ୍ତେ 98% ଲୋକ ଯେଉଁଟାକି ପ୍ରଫିଟ୍ କରିଛନ୍ତି ଏଇ ଇୟର୍ରେ, ମାନେ ପାଷ୍ଟ ଇୟର୍ ଠାରୁ ଏବେ ଅଧିକ ମାନେ ପ୍ରଫିଟ୍ କରିଛନ୍ତି। ତାପରେ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କହୁଛି, not a trend reversal, ମାନେ ରିଭର୍ସାଲ୍ ଯାଇନି, କାରଣ ଏଇଟା ହେଉଛି ଟେକ୍ନିକାଲ ଅନୁସାରେ ଯଦି ଆମେ ଦେଖିବା, ଏଇଟା ହେଉଛି ଟେକ୍ନିକାଲ ଅନୁସାରେ ଗୋଲ୍ଡ ପ୍ରାଇସ୍ ବଢ଼ିଛି। ଆପଣମାନେ ଯେଉଁମାନେ ଟେକ୍ନିକାଲ ବା ବୁଦ୍ଧି ଖଟେଇକି, ଯେଉଁମାନେ ଆନାଲାଇଜ୍ କରିକି ଗୋଲ୍ଡ ପ୍ରାଇସ୍ ମାନେ ଗୋଲ୍ଡ କିଣିଥିବେ ବା ଯେଉଁ ଷ୍ଟକ୍ ମାର୍କେଟିଂରେ ଯଦି ଲଗେଇଥିବେ, ନିଶ୍ଚିତ ଭାବରେ ପ୍ରଫିଟ୍ ବୁକିଂ କରିପାରିଥିବେ। ଆଉ ଯେଉଁମାନେ ନ ଲଗେଇଥିବେ, ସେମାନେ ପ୍ରଫିଟ୍ ବୁକିଂ କରିପାରିନଥିବେ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ସିଟି।
ପ୍ରକୃତରେ ଇଣ୍ଡିଆର ଯେଉଁ ବଡ଼ ବଡ଼ ସିଟି ଅଛି, ଆପଣମାନେ ସେଇଠୁ ହିଁ ଗୋଲ୍ଡ ପ୍ରାଇସ୍ ଜାଣିପାରିବେ ପ୍ରକୃତରେ କେଉଁ ସିଟିରେ 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟର ମୂଲ୍ୟ ପର ଗ୍ରାମ ପିଛା କେତେ ଅଛନ୍ତି। ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ମୁମ୍ବାଇ ସିଟିରେ କେତେ ଅଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ମୁମ୍ବାଇ ସିଟିରେ 24 କ୍ୟାରେଟର ମୂଲ୍ୟ ଅଛି କେତେ? 16,919 ଟଙ୍କା। ମୁମ୍ବାଇ ସିଟିରେ 22 କ୍ୟାରେଟର ମୂଲ୍ୟ ଅଛି 15,509 ଟଙ୍କା। ମୁମ୍ବାଇ ସିଟିରେ ଯଦି 18 କ୍ୟାରେଟର ମୂଲ୍ୟ ଦେଖିବା, 12,689 ଟଙ୍କା। ବର୍ତ୍ତମାନ ପାଇଁ ଦିଲ୍ଲୀ ସହରରେ ଦେଖନ୍ତୁ, ଦିଲ୍ଲୀ ସହରରେ ପର ଗ୍ରାମ ପିଛା 24 କ୍ୟାରେଟର ମୂଲ୍ୟ ଅଛି 16,934 ଟଙ୍କା। ଦିଲ୍ଲୀ ସହରରେ ଯଦି ଆମେ ଦେଖିବା, 22 କ୍ୟାରେଟର ମୂଲ୍ୟ ହେଉଛି 15,524 ଟଙ୍କା ଏବଂ 18 କ୍ୟାରେଟର ମୂଲ୍ୟ ରହୁଛି 12,704 ଟଙ୍କା। ତାପରେ ଚେନ୍ନାଇ ସିଟିରେ ଦେଖନ୍ତୁ, ପର ଗ୍ରାମ 24 କ୍ୟାରେଟକୁ ଅଛି 16,255 ଟଙ୍କା ଏବଂ ଚେନ୍ନାଇ ସିଟିରେ 22 କ୍ୟାରେଟର ମୂଲ୍ୟ ଅଛି 14,900 ଟଙ୍କା। ଚେନ୍ନାଇ ସିଟିରେ 18 କ୍ୟାରେଟର ମୂଲ୍ୟ କେତେ ଅଛି? ଏଇଠି ଆପଣମାନେ ଦେଖିପାରୁଥିବେ, 12,800 ଟଙ୍କା। ବର୍ତ୍ତମାନ ପାଇଁ ନେକ୍ସଟ ସିଟି ଗୁଡ଼ିକ ଦେଖିବା। ଏଇଠି ଆପଣମାନେ ଦେଖିପାରୁଥିବେ, କୋଲକାତା ସିଟିରେ ଯଦି ଦେଖିବା, 24 କ୍ୟାରେଟର ମୂଲ୍ୟ ରହିଛି 16,919 ଟଙ୍କା। ଇଏ ହେଉଛି ପର ଗ୍ରାମ ପିଛା କହୁଛି। 22 କ୍ୟାରେଟର ମୂଲ୍ୟ ହେଉଛି 15,509 ଟଙ୍କା। 18 କ୍ୟାରେଟର ମୂଲ୍ୟ ହେଉଛି 12,689 ଟଙ୍କା। ବେଙ୍ଗାଲୁରୁ ସିଟିରେ ଦେଖନ୍ତୁ, 24 କ୍ୟାରେଟର ମୂଲ୍ୟ 1 ଗ୍ରାମକୁ ଅଛି 16,919 ଟଙ୍କା। 22 କ୍ୟାରେଟର ମୂଲ୍ୟ ରହିଛି 15,509 ଟଙ୍କା ଏବଂ 18 କ୍ୟାରେଟର ମୂଲ୍ୟ କେତେ ରହିଛି? 12,689 ଟଙ୍କା। ସେଇ ଅନୁସାରେ ଆପଣମାନେ 10 ଗ୍ରାମ, 100 ଗ୍ରାମକୁ ନେଇକି ଏବଂ କିଲୋକୁ ନେଇକି ମଧ୍ୟ ହିସାବ କରିପାରିବେ। ହାଇଦ୍ରାବାଦରେ ଯଦି ଆମେ ଦେଖିବା, ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି ସମସ୍ତେ ଜାଣି ରଖନ୍ତୁ, ଏଇଠି 24 କ୍ୟାରେଟ ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ 16,919 ଟଙ୍କା ଦେବାକୁ ପଡ଼ିବ। 22 କ୍ୟାରେଟ ଯଦି କିଣିବାକୁ ଚାହୁଁଛନ୍ତି, 15,509 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହିଛି 12,689 ଟଙ୍କା। ବର୍ତ୍ତମାନ ପାଇଁ ପୁନେ ସହରରେ ଯଦି ଦେଖିବା, 24 କ୍ୟାରେଟର ପ୍ରତି 1 ଗ୍ରାମ ପିଛା ରହିଛି କେତେ? 16,919 ଟଙ୍କା। 22 କ୍ୟାରେଟର ମୂଲ୍ୟ ରହିଛି 15,509 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହିଛି 12,689 ଟଙ୍କା। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା ଅହମ୍ମଦା ସିଟିରେ ଦେଖନ୍ତୁ, ଅହମ୍ମଦାବାଦ ସିଟିରେ ପ୍ରତି 24 କ୍ୟାରେଟର ପ୍ରତି ଗ୍ରାମ ପିଛା ଅଛି 16,925 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ ରହିଛି 15,515 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହିଛି 12,695 ଟଙ୍କା। ତାପରେ ଦେଖନ୍ତୁ, ଭଦ୍ରରେ ଅଛି କେତେ? 24 କ୍ୟାରେଟର ପ୍ରତି ଗ୍ରାମ ପିଛା ଅଛି 16,925 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ ରହିଛି 15,515 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହିଛି 12,695 ଟଙ୍କା। ଜୟପୁର ସହରରେ ଯଦି ଦେଖିବା, 24 କ୍ୟାରେଟର ମୂଲ୍ୟ ରହିଛି 16,934 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ ଯଦି ଦେଖିବା, 15,534 ଟଙ୍କା, 24 ଟଙ୍କା ଏବଂ 18 କ୍ୟାରେଟର ମୂଲ୍ୟ ଯଦି ଦେଖିବା, 12,704 ଟଙ୍କା। ଚଣ୍ଡିଗଡ଼ ସିଟିରେ ଦେଖନ୍ତୁ, 24 କ୍ୟାରେଟର 1 ଗ୍ରାମ ପ୍ରତି ଅଛି କେତେ? 16,934 ଟଙ୍କା। 22 କ୍ୟାରେଟର ମୂଲ୍ୟ ରହିଛି 15,524 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହିଛି 12,704 ଟଙ୍କା ଅଛି। ଆପଣମାନେ ସମସ୍ତେ ଏଇଠୁ 10 ଗ୍ରାମ ଏବଂ 100 ଗ୍ରାମକୁ ହିସାବ କରିପାରିବେ। ତ ଆପଣମାନେ ଆହୁରି ମଧ୍ୟ ସିଟିର ଜାଣି ରଖନ୍ତୁ। ଲକ୍ଷ୍ନୌ ସିଟିରେ ଦେଖନ୍ତୁ, 24 କ୍ୟାରେଟର ଯଦି 1 ଗ୍ରାମ ପ୍ରତି ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ ପ୍ରତି 1 ଗ୍ରାମକୁ ପଡ଼ିବ 16,934 ଟଙ୍କା। 22 କ୍ୟାରେଟର ମୂଲ୍ୟ ରହୁଛି 15,524 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହୁଛି 12,704 ଟଙ୍କା। ପାଟନା ସହରରେ ପ୍ରତି 1 ଗ୍ରାମ ପିଛା 24 କ୍ୟାରେଟକୁ ଅଛି 16,934 ଟଙ୍କା। ତାପରେ 22 କ୍ୟାରେଟର ମୂଲ୍ୟ ଯଦି ଆପଣମାନେ ଦେଖିବେ, 15,524 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହୁଛି 12,704 ଟଙ୍କା। ଇନ୍ଦୋରରେ ଆପଣମାନେ ଜାଣି ରଖନ୍ତୁ, 16,925 ଟଙ୍କା 24 କ୍ୟାରେଟର ମୂଲ୍ୟ। ଇଏ ହେଉଛି 1 ଗ୍ରାମ ପ୍ରତି କହୁଛି। ତାପରେ ପ୍ରତି 1 ଗ୍ରାମକୁ 22 କ୍ୟାରେଟର ମୂଲ୍ୟ ରହୁଛି 15,515 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହୁଛି 12,695 ଟଙ୍କା। ଭୋପାଳ ସିଟିରେ ଆପଣମାନେ ଜାଣି ରଖନ୍ତୁ, 24 କ୍ୟାରେଟକୁ ଅଛି 16,925 ଟଙ୍କା। 22 କ୍ୟାରେଟର ମୂଲ୍ୟ ରହୁଛି 15,515 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହୁଛି 12,695 ଟଙ୍କା। ନେକ୍ସଟ ସିଟି ଦେଖନ୍ତୁ, ସୁରଟ ସହରରେ ଯଦି ଆମେ ଦେଖିବା, 24 କ୍ୟାରେଟର 1 ଗ୍ରାମ ପ୍ରତି ରହୁଛି କେତେ? 16,919 ଟଙ୍କା। 22 କ୍ୟାରେଟର ମୂଲ୍ୟ ରହୁଛି 15,509 ଟଙ୍କା। ତାପରେ 18 କ୍ୟାରେଟର ମୂଲ୍ୟ ରହୁଛି 12,689 ଟଙ୍କା। ରାଜକୋଟରେ ଦେଖନ୍ତୁ, 16,919 ଟଙ୍କା। ତାପରେ ଇଏ ହେଉଛି 24 କ୍ୟାରେଟ। ତାପରେ ଇଆ କଥା ଯଦି ଦେଖିବା, 22 କ୍ୟାରେଟରେ ଯଦି ଆମେ ଦେଖିବା, 15,509 ଟଙ୍କା। ରାଜକୋଟ ସହରରେ 18 କ୍ୟାରେଟର ମୂଲ୍ୟ ରହିଛି ମଧ୍ୟ 12,689 ଟଙ୍କା। ନାଗପୁର ସହରରେ 16,919, ଯେଉଁଟାକି 24 କ୍ୟାରେଟର ମୂଲ୍ୟ। 22 କ୍ୟାରେଟର ମୂଲ୍ୟ କେତେ ରହିଛି? 15,509 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହିଛି 12,689 ଟଙ୍କା। ତାପରେ ଦେଖନ୍ତୁ, କୋଚି ସହରରେ ଯଦି ଆମେ ଦେଖିବା, 24 କ୍ୟାରେଟର ମୂଲ୍ୟ ରହିଛି ପ୍ରତି 1 ଗ୍ରାମକୁ ରହିଛି 16,919 ଟଙ୍କା। 22 କ୍ୟାରେଟର ମୂଲ୍ୟ ରହିଛି 15,509 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହିଛି 12,689 ଟଙ୍କା। ତାପରେ ଦେଖନ୍ତୁ, ତିରୁଅନନ୍ତପୁରମରେ 16,919 ହେଉଛି 24 କ୍ୟାରେଟର ମୂଲ୍ୟ। 22 କ୍ୟାରେଟର ମୂଲ୍ୟ ହେଉଛି 15,509 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହୁଛି 12,689 ଟଙ୍କା। ତାର କୋଏମ୍ବାଟରରେ ଯଦି ଆମେ ଦେଖିବା, 16,255 ଟଙ୍କା, ଯେଉଁଟାକି କମ୍ ରହିଛି। ତ ଏଇଟା ହେଉଛି କୋଏମ୍ବାଟର, ଯେଉଁଟାକି 24 କ୍ୟାରେଟର ମୂଲ୍ୟ ରହିଛି। 18 କ୍ୟାରେଟ, 22 କ୍ୟାରେଟର ଯଦି ଦେଖିବା, 14,900 ଟଙ୍କା ରହିଛି ଏବଂ 18 କ୍ୟାରେଟର ଯଦି ଦେଖିବା, ତାହେଲେ 12,800 ଟଙ୍କା, ଟିକେ ଅଧିକ ରହିଛି ଅନେକ ସହର ଠାରୁ। ତାପରେ ଦେଖନ୍ତୁ, ମଦୁରାଇରେ ଯଦି ଦେଖିବା, ତାହେଲେ 16,255 ଟଙ୍କା 24 କ୍ୟାରେଟର ମୂଲ୍ୟ। 22 କ୍ୟାରେଟର ମୂଲ୍ୟ 14,900 ଟଙ୍କା। ତାପରେ ଦେଖନ୍ତୁ, ଏଇଟା ହେଉଛି 18 କ୍ୟାରେଟ ମୂଲ୍ୟ ଯଦି ଦେଖିବା, ତାହେଲେ 18 କ୍ୟାରେଟର ମଧ୍ୟ 12,800 ଟଙ୍କା ଅଛି। ଆପଣମାନେ ସମସ୍ତେ ଜାଣି ରଖନ୍ତୁ। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ତିରୁଚିରାପଲ୍ଲୀରେ ଅଛି 16,255 ଟଙ୍କା। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଏଇଟା ହେଉଛି 24 କ୍ୟାରେଟର ମୂଲ୍ୟ କହୁଛି। ଆଉ ଯଦି ଆମେ ଦେଖିବା ଏଥିରେ 22 କ୍ୟାରେଟର ମୂଲ୍ୟ, ତାହେଲେ 22 କ୍ୟାରେଟର ମୂଲ୍ୟ କେତେ ଅଛି? ଏଇଠି ଆପଣମାନେ ଦେଖିପାରୁଥିବେ, 22 କ୍ୟାରେଟର ମୂଲ୍ୟ ରହିଛି 14,900 ଟଙ୍କା ଏବଂ 18 କ୍ୟାରେଟର ମୂଲ୍ୟ ରହୁଛି 12,800 ଟଙ୍କା। ନେକ୍ସଟ ସିଟି ରହୁଛି, ନେକ୍ସଟ ସିଟି ଗୋଟେ ଆହୁରି ମଧ୍ୟ ଯାହାକି ପାଞ୍ଚ ଆଠଟି ସିଟି ରହିଛି, ଏଇଠି ଆପଣମାନେ ଦେଖି ରଖନ୍ତୁ। ବିଜୟୱାଡ଼ାରେ ଯଦି ଦେଖିବା, 16,919 ଟଙ୍କା, ଯେଉଁଟାକି 24 କ୍ୟାରେଟର ମୂଲ୍ୟ ରହିଛି। 22 କ୍ୟାରେଟର ମୂଲ୍ୟ ଯଦି ଆମେ କହିବା, 15,509 ଟଙ୍କା ରହିଛି। 18 କ୍ୟାରେଟର ମୂଲ୍ୟ ରହିଛି 12,689। ବିଶାଖାପାଟଣାରେ ଯଦି ଦେଖିବା, 16,919 ଟଙ୍କା 24 କ୍ୟାରେଟର ମୂଲ୍ୟ। 22 କ୍ୟାରେଟର ମୂଲ୍ୟ ରହିଛି 15,509 ଟଙ୍କା। ତାପରେ 18 କ୍ୟାରେଟର ମୂଲ୍ୟ ରହୁଛି 12,689 ଟଙ୍କା। ଗୌହାଟୀରେ ଯଦି ଆମେ ଦେଖିବା, 24 କ୍ୟାରେଟର ମୂଲ୍ୟ ରହୁଛି 16,934 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ ଯଦି ଦେଖିବା, 15,524 ଟଙ୍କା ଏବଂ ଗୌହାଟୀରେ ଯଦି ଦେଖିବା 18 କ୍ୟାରେଟର ମୂଲ୍ୟ, ତାହେଲେ 12,700 ସମଥିଙ୍ଗ ରହିଛି, ଯେଉଁଟାକି 704 ଟଙ୍କା। ତାପରେ ଦେଖନ୍ତୁ ଓଡ଼ିଶା କଥା, ଭୁବନେଶ୍ୱରରେ ଦେଖି ରଖନ୍ତୁ। ସମସ୍ତଙ୍କୁ କହି ରଖୁଛି, ଭୁବନେଶ୍ୱରରେ ଗୋଲ୍ଡ ପ୍ରାଇସ୍ ପ୍ରତି 1 ଗ୍ରାମକୁ 24 କ୍ୟାରେଟର ମୂଲ୍ୟ ରହିଛି 16,934 ଟଙ୍କା। ଭୁବନେଶ୍ୱରରେ 22 କ୍ୟାରେଟର ମୂଲ୍ୟ ରହିଛି ପ୍ରତି 1 ଗ୍ରାମକୁ 15,524 ଟଙ୍କା। ଭୁବନେଶ୍ୱରରେ ପ୍ରତି 1 ଗ୍ରାମକୁ 18 କ୍ୟାରେଟର ମୂଲ୍ୟ ରହିଛି 12,704 ଟଙ୍କା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ସିଟି ସମସ୍ତେ ଜାଣି ରଖନ୍ତୁ, ରାଞ୍ଚି। ରାଞ୍ଚିରେ ହେଉଛି 24 କ୍ୟାରେଟର ମୂଲ୍ୟ ରହୁଛି 16,934 ଟଙ୍କା। 22 କ୍ୟାରେଟର ମୂଲ୍ୟ ରହୁଛି 15,524 ଟଙ୍କା। 18 କ୍ୟାରେଟର ମୂଲ୍ୟ ରହୁଛି 12,704 ଟଙ୍କା। ତାପରେ ରାୟପୁର କଥା ଯଦି ଦେଖିବା, 16,900।
934 ଟଙ୍କା 24 କ୍ୟାରେଟ୍ର ମୂଲ୍ୟ। 22 କ୍ୟାରେଟ୍ର ମୂଲ୍ୟ ରହୁଛି 15,524 ଟଙ୍କା। ତାପରେ ଯଦି ଆମେ 18 କ୍ୟାରେଟ୍ର ମୂଲ୍ୟ ପକାଇବା, 12,704 ଟଙ୍କା। ଦେରାଦୁନରେ ଯଦି ଦେଖିବା, ପ୍ରତି 1 ଗ୍ରାମକୁ 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 16,934 ଟଙ୍କା। 22 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 15,524 ଟଙ୍କା। ତାପରେ ନେକ୍ସଟ ଯଦି ଆମେ କହିବା, 18 କ୍ୟାରେଟ୍ର ମୂଲ୍ୟ ରହିଯିବ ଆପଣମାନଙ୍କୁ 12,704 ଟଙ୍କା। ସିମଲାରେ ଯଦି କହିବା, 24 କ୍ୟାରେଟ୍ର ମୂଲ୍ୟ ରହିବ 16,934 ଟଙ୍କା। 22 କ୍ୟାରେଟ୍ର ମୂଲ୍ୟ ରହିବ 15,524 ଟଙ୍କା। 18 କ୍ୟାରେଟ୍ର ମୂଲ୍ୟ ରହିବ 12,704 ଟଙ୍କା। ତ ଦର୍ଶକ ବନ୍ଧୁ, ଇଏ ହେଉଛି ଇଣ୍ଡିଆର, ଯେଉଁଟାକି ସମସ୍ତେ ଜାଣିଛନ୍ତି, ଯେତିକି ବଡ଼ ବଡ଼ ସିଟିରେ ଆପଣମାନେ ସୁନା କିଣୁଛନ୍ତି ବା ବଡ଼ ବଡ଼ ସିଟିରୁ ହିଁ ସୁନା ପ୍ରାଇସ୍ ବଢ଼ିଲେ କମିଲେ ହିଁ ଆପଣମାନଙ୍କ ଅଞ୍ଚଳରେ ହିଁ ବଢ଼େ କମେ। ତ ସେଇ ଅନୁସାରେ ଯେଉଁ ଯେଉଁ ଅଞ୍ଚଳ ମେନ୍ ମେନ୍ ସିଟି ଆପଣମାନଙ୍କୁ କହିଦେଲି। ତ ଇଏ ହେଉଛି ଆପଣମାନଙ୍କର ସୁନା ରେଟ୍ ଏବଂ ରୂପା ରେଟ୍ ଯଦି କହିବା, ତାହେଲେ 3,50,000 ପ୍ଲସ୍ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଯଦି ଆପଣମାନଙ୍କ ଅଞ୍ଚଳରେ ଏବେ ବର୍ତ୍ତମାନ ପାଇଁ କେତେ ଟଙ୍କା କ'ଣ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି କହିବେ। ତ ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଗୋଲ୍ଡ ପ୍ରାଇସ୍ର ପୁରା ଲାଟେଷ୍ଟ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।